ପିଲାଟି ପାଇଁ ନୂଆ ଗାଡ଼ି ଆସିଛି। ନୂଆ ଗାଡ଼ି ଚଲେଇବା ଶିଖିନି ଯେହେତୁ, ଗାଡ଼ି ଉପରେ ଖାଲି ବସିକି ନମସ୍କାର କରୁଛି, କେମିତି ଗାଡ଼ିଟା ଚଲେଇବି। ସାଙ୍ଗଟି ତା ପାଖରେ ଠିଆ ହେଇଛି। ସେଇଠୁ ଶେଷରେ ସ୍କୁଲ ଟାଇମ୍ ହେଇଯାଇଛି, ସ୍କୁଲ ବାହାରିକି ପଳେଇଲା ଗାଡ଼ିଟା ଥୋଇ ଦେଇକି। ନୂଆ ଗାଡ଼ିଟା ଯେହେତୁ ଆସିଛି, ସ୍କୁଲରୁ ଭାବି ଭାବିକି ଆସି ଗାଡ଼ିଟା କେମିତି ଚଲେଇବି, ନିଜେ ନିଜେ ଡ୍ରେସ୍ ଖୋଲିବାକୁ ଚେଷ୍ଟା କରୁଛି। ପିଲାଟିର ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକି ଦେଖିବାକୁ ହେଲେ ଏଇ ଭିଡ଼ିଓଟିକି ପ୍ରଥମେ ଦେଖିବା। ଏଇ ଭିଡ଼ିଓଟି ଯଦି ଭଲ ଲାଗିଲା, ନିଶ୍ଚୟ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଫାଇନାଲି ଡ୍ରେସ୍ଟା ବଦଳ ଦେଇକି ପିଲାଟି ଗାଡ଼ି ଧରିକି ବାହାରକୁ ପଳେଇ ଆସିଲା। ତାପରେ ପିଲାଟି ଗାଡ଼ି ଉପରେ ବସିକି ଗାଡ଼ିଟାକୁ ଚଲେଇବାକୁ ଚେଷ୍ଟା କଲା। ଏପଟେ ମୁଁ ଭିଡ଼ିଓଟି କରିଛି ବୋଲି ତାକୁ ଲାଜ ଲାଗୁଛି, ଯେହେତୁ ଗାଡ଼ିଟା ଚଲେଇ ପାରୁନି। ତାପରେ ଗାଡ଼ିଟାକୁ ଷ୍ଟାର୍ଟ କରିକି ଧୀରେ ଧୀରେ ଗଡ଼େଇବାକୁ ଚେଷ୍ଟା କଲା। ଟିକେ ଗଡ଼ଉଛି, ଟିକେ ରହୁଛି, ପୁଣି ଟିକେ ଗଡ଼ଉଛି, ଟିକେ ରହୁଛି। ଯେହେତୁ ଡର ଲାଗୁଛି, ଫାଷ୍ଟ ନୂଆ ଗାଡ଼ି ଚଲାଉଛି। ଗାଡ଼ିର ଏକ୍ସିଲେଟରଟା ମୋଡ଼ି ଦେଉଛି, ଟିକେ ଗାଡ଼ିଟା ଆଗକୁ ପଳେଇ ଯାଉଛି, ପୁଣି ବ୍ରେକ୍ ମାରି ଦେଉଛି। କେମିତି ଯିବି ଚିନ୍ତା କରୁଛି। ହ୍ୟାଣ୍ଡେଲଟାକୁ ବଙ୍କା କରିକି ସିଧା କରିବାକୁ ଚେଷ୍ଟା କରୁଛି, କିନ୍ତୁ କରିପାରୁନି। କେମିତି କ'ଣ କରିବ ସେଇଟା ଭାବୁଛି। ଚାରିପଟେ ଗାଡ଼ି ଥୁଆ ହେଇଛି, କେମିତି କ'ଣ ହ୍ୟାଣ୍ଡେଲ ବୁଲେଇକି କେମିତି ସିଧା କରିକି ନେବ ବୋଲି ଚିନ୍ତା କରିପାରିଲାନି। ଲାଷ୍ଟକୁ ଗାଡ଼ି ଛାଡ଼ି ଦେଇକି ଘର ଭିତରକୁ ପଳେଇଲା।